Guys, welcome to my new channel Odia Jhia Vlog. ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଓ ଖୁସି ମଧ୍ୟ ଥିବେ। ମୁଁ ଆସିଛି ଆଜି ମୋ ସାଙ୍ଗ ଘରକୁ, ତାଙ୍କ ଘରକୁ ବୁଲି ଆସିଛି। ଆଉ ତାଙ୍କର ଘରକୁ ଚାଲନ୍ତୁ ବୁଲିଯିବା। ଆଉ ଚାଲନ୍ତୁ।
ହଁ ଲୋ ମା, ହଁ।
ଭଲ ଅଛ? ତମ ନିଜ ଆଈ? ହଁ।
ଆସ।
ତାଙ୍କ ମା, ମାନେ ମୋ ସାଙ୍ଗର ମା। ହୁଁ ହୁଁ
ବସ ଝିଅ।
ହଁ।
ଏଇ ଟିଭି ପରା କାଟିଦେବ କହିଲା ଯେ, ମୁଁ ଆଙ୍କ ଟିଭିଟା ଆଣିକି କନେକ୍ସନଟା ଲଗେଇଲି, ଆଉ କଣ କରିବି? ଘରର ଫ୍ରିଜଟା ୟାଙ୍କର, ହଁ, ଡବଲ ଡୋର ବାଲାଟା, ମାନେ ସେକେଣ୍ଡ ହ୍ୟାଣ୍ଡଟା ଯେ ନୂଆଟା କିଣି ବନ୍ଦ କରିଦିଅ।
ତ ଲଗେଇବ। ମୋତେ ବୁନ୍ଦି ଦେଇଛନ୍ତି ଖାଇବାକୁ, ଦେଖନ୍ତୁ। ଏବେ ଖାଉଛି। ମୋତେ ଭାତ ଖାଇବା ପାଇଁ ବି କହିଲେ, ହେଲେ ଭାତ ତ ଖାଇବିନି, କ'ଣ ପାଇଁ ନା ସକାଳୁ ଖାଇ ଦେଇଥିଲି। ଆଉ ଘରକୁ ଗଲେ ଖାଇବି। ଆଉ ଦୁଇଟା ମିନିମମ୍, ମୁଁ ଦୁଇଟା ନହେଲେ ଖାଏନି। ଲଞ୍ଚଟା ଦୁଇଟା ନହେଲେ ମୁଁ ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁ ମୁଁ ଏବେ ବୁନ୍ଦି ଦେଇଛନ୍ତି ଖାଇବା ପାଇଁ, ବହୁତ ୟମି ବି ଲାଗୁଛି। ଫାଇନାଲି ଏବେ ଖାଇବା ସରିଗଲାଣି, ଏବେ ବାହାରିଲୁ ଯିବା ପାଇଁ।
ପାର୍ଲର ସେଇଟାକୁ ଭଲ କି ଲୋଡ କରିବୁ ହେଲା, ପଟି ଫଟି ଦେଇକି।
ବାବାରେ, କେତେ ଖରା ଆସୁଛି।
ସେ ତ ଲୋଡ କରିବେ ବୋଲି କହିଛନ୍ତି, କଣ କେମିତି ଲୋଡ କରୁଛନ୍ତି?
ଏବେ ଆମେ ବାହାରିଲୁ।
କିଣିକି ନାଇଁ ରାସ୍ତା ପତ୍ର। ହଁ।
ତାଙ୍କ ରୋଡ଼ ସାଇଡ଼୍ ଏଇଟା କରି। ହଉ, ଆସୁଛୁ। ଆମର ସେଲ୍ ହେଲାନି ଦୋକାନରେ ତ, ସେଇ ଆଗରୁ ଦୁଇଟା ଥଣ୍ଡା ଦୋକାନ ରହିଯାଇଛି, ତ ଏଇଟା ଆମର ସେଲ୍ ହେବ କି ଆଉ?
ଆମର ଏଟା ଯଦି ଦୋକାନରେ ରହିବ, ଆଣିବେ, ଆମ ଘରେ ରହିବ।
ତାଙ୍କ ବାପା। ଏବେ ଚାଲିଲୁ, ବାହାରିଲୁ, ଆମେ ବାହାରିଲୁ। ଦେଖୁଛନ୍ତି ତ କେତେ ଖରା ହେଉଛି। ମୋ ଦୋକାନରୁ ଫ୍ରିଜ୍ ନେଉଛନ୍ତି ଆଉ ଫ୍ରିଜ୍କୁ ନେବୁ ଆମେ। ଲୋଡ଼ିଂ ହେଇଗଲା। ଏବେ ଆମେ ବାହାରିଲୁ ଆଉ ଏବେ ମୁଁ ଅନୁଗୁଳରେ ଅଛି। ସେ ଅଟୋ ମୋ ପଛେ ପଛେ ଆସୁଛି, ସେଥିରେ ତାଙ୍କ ଫ୍ରିଜ୍ ଯାଉଛି। ସେ ରୋଡ଼ ପାଖାପାଖି ହେଇଗଲୁନି। ଏବେ ମୁଁ ଘରକୁ ଏବେ ଆସିଗଲି ଆଉ ଏବେ ଟାୟାର୍ଡ଼ ହେଇଯାଇଛି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ମଧ୍ୟ ଦେବେ। ରଖୁଛି, ବାଏ।